ଆଜ୍ଞା, ଆମ ଗାଁକୁ ପୁରା ରାସ୍ତା ନଥିଲା। ଆମେ ଏଇ ଶଗଡ଼ ରାସ୍ତାରେ ଇଆଡ଼େ ସିଆଡ଼େ ବର୍ଷକୁ 3ଟା ଲେଖେ ରାସ୍ତା ହୁଏ। କାଦୁଅ ଫଙ୍କରେ ଯିବା ଆସିବା ନାହିଁ। ଆମ୍ବୁଲାନ୍ସ ଆସିପାରିଲାନି। ଆମର ଏମିତି ଯୋଡ଼େ ରୋଗୀ ମଲେ। ଅନୁଭବ ପଟ୍ଟନାୟକକୁ ବି ବାରମ୍ବାର ବି ଫୋନ୍ କରି ଆମ୍ବୁଲାନ୍ସ ବି ଫେରିକି ଆସିଛି। ଏଠୁ ଆମେ ନିଜେ ପ୍ରାଇଭେଟ୍ ଇଏରେ ଲୋକ ଲଗେଇକି ରାସ୍ତା କଲୁ। ରାସ୍ତା ସରକାର ଅନୁଦାନ ଆସିଲା ବସିକି ଅଳ୍ପ ପଇସା ଖର୍ଚ୍ଚ ହେଇଛି, ସେସବୁ ବନ୍ଦ ବାନ୍ଧ। ସରପଞ୍ଚ ଆମକୁ ଏଇଟା ଚେୟାରମ୍ୟାନ୍ ପାଖକୁ ଗଲେ, ସିଏ କହିଲେ, ଚେୟାରମ୍ୟାନ୍ କହିଲେ ସରପଞ୍ଚକୁ କହ, ସରପଞ୍ଚ କହିଲେ ଚେୟାରମ୍ୟାନ୍କୁ କହ। ଏମିତି ହେଇକି 3 ବର୍ଷ ହେଲା ଆମକୁ ଆଉ କରେଇ ଦେଲେନି। 3-4 ବର୍ଷ ହେଲା ଆମେ ସେଇଠି ନିଜେ ନିଜେ ବେଠି କାଠ କରିକି ଏଇ ଶଙ୍ଖଟା ଅଧା ହେଇଥିଲା, ଅଧା ଆମେ ଫାଳୁଟେ ସ୍ଲାବ୍ ପକାଉଛୁ ଯିବା ଆସିବା ପାଇଁ। 9 ଲକ୍ଷ ଟଙ୍କା ଅନୁଦାନ ଆସିଥିଲା, ଏଥିରୁ 1,53,000 ଖର୍ଚ୍ଚ ହେଇଛି ଖାଲି ମାଟି ଇଏରେ। ଆଉ ଏଇଟା ତ କାମ ହେଉଥିଲା, ସେ ବନ୍ଦ ହେଇକି ରହିଛି। ଆଉ ସେମାନେ ବନ୍ଦ କଲେ ଯେ ଆମେ ଆଉ କେହି କଲୁନି। ଏଇ ମାଲ ମେଣ୍ଟାଲ 2.5 ଲକ୍ଷ ଟଙ୍କାର ଗଦେଇଥିଲୁ, ସେ ସବୁ ଚୋରି ହେଇଗଲା। ନିଜେ ନିଜେ ଚାନ୍ଦା କରିକି ଫାର୍ମ ବାଲାଠୁ କିଛିଟା ସିମେଣ୍ଟ, କିଛି ରଡ଼ ମାଗିକି ଆମେ ବେଠି କରିକି ଫାଳୁଟେ ସ୍ଲାବ୍ ପକାଉଛୁ, ପ୍ରାୟ 15 ଜଣ।
ଆଗରୁ ଏମିତି ରାସ୍ତା ନାହିଁ, ଗାଁ ଭିତର ଆଣ୍ଠିଏ କାଦୁଅ ହେଇକି ଶଗଡ଼ ଯାଏ, ଗଛ ବୁଦା ତାକୁ ହାଣିକି ପିଲାଙ୍କୁ ଧରିକି, ମାଇକିନା ପିଲାଙ୍କୁ ଧରିକି ରାସ୍ତା କରିଛୁ ଆମେ। ଏମିତି କରିକି ଆଜି ଯାକେ ତ ବେଠି କରି କରି କରୁଛୁ। ଚାନ୍ଦା କରିକି ଲକ୍ଷେ ଖର୍ଚ୍ଚ କଲୁ। ଏ ଗଭର୍ଣ୍ଣମେଣ୍ଟ ଜାଗାରେ ତାଙ୍କୁ ମୁଣ୍ଡିଆ ପ୍ରାର୍ଥନା ମାରିକି ରାସ୍ତା 15 ଦିନ ଲାଗିକି ଫିଟେଇଛୁ। ଏଇ ରାସ୍ତା ବର୍ତ୍ତମାନ କାଦୁଅ ପଙ୍କ ହେଇକି ଭାରି ଅସୁବିଧା ହେଉଛି। ସରକାରୀ ଅନୁଦାନ କିଛି ଆସୁନି, ଆସିଥିଲା ଯେ ବନ୍ଦ ହେଇକି ଅଛି। ବନ୍ଦ କରିଦେଲେ ତା ଜାଗାରେ ଆସୁଛି ବୋଲିକି ବେଠିରେ ଇଏ କରିକି ହେଇ ଜାଗାରେ ଫେରେ ମୁଣ୍ଡିଆ ପ୍ରାର୍ଥନା ମାରିକି ବୁଲେଇକି ଆଣୁଛୁ ତା ସାଇଡ଼ରେ ନାଳ କରରେ।
କହିଲା ରାସ୍ତା।